ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ। ଆସନ୍ତା 19ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇକି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ଲକ୍ଷ୍ୟ ରଖି ଏହି ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳ। ଏଥିସହ ଅପରାହ୍ନ 5ଟା ସୁଦ୍ଧା 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। 7 ଜିଲ୍ଲା ହେଉଛି ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ଜଗତସିଂହପୁର।
अभी जो ट्रफ लाइन कल हमारा upper air trough west central Bay of Bengal से लेकर के ईस्ट सेंट्रल अरेबियन सी तक एक ट्रफ लाइन अभी है। इसका प्रभाव में अगला 24 आवर्स में उड़ीसा का मेनली साउथ कोस्टल उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में होने का चांसेस है और बाकी आला साउथ उड़ीसा, नॉर्थ उड़ीसा, बाकी जिला में कोई स्थानों पर मेनी प्लेसेस में हल्का से मध्यम बारिश होने का चांसेस है। थंडरस्टॉर्म लाइटनिंग का वार्निंग भी है। थोड़ा हेवी रेनफॉल भी एक दो जगह में हो सकता है। कोरापुट, नवरंगपुर, रायगड़ा, गजपति, कालाहांडी, कंधमाल ये सब डिस्ट्रिक्ट का अंदर में।
ତେବେ ଆସନ୍ତା 19ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏନେଇକି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଜି ଘଡ଼ଘଡ଼ି ଏବଂ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାତିରୁ ବିଭିନ୍ନ ଭାଗରେ ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ ଏବଂ ପୁଣେର ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଆଜି ଦୁଇ ସହର ପାଇଁ ଘୋଷଣା ହୋଇଛି ରେଡ୍ ଆଲର୍ଟ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ସତର୍କ କରିଛି। ଆଗୁଆ ଲାତୁର ଏବଂ ସୋଲାପୁରରେ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ କରାଯାଇଛି। ତେଲେଙ୍ଗାନା, ଆନ୍ଧ୍ର ଏବଂ ମହାରାଷ୍ଟ୍ରରେ ଏଯାଏଁ ବର୍ଷା ଯୋଗୁଁ 30ରୁ ଅଧିକ ଲୋକ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ନିଖୋଜ ଥିବା ଖବର ଆସୁଛି। ଶ୍ରୀମନ୍ଦିର ଖୋଲିବ କି ନାହିଁ, ଏ ନିଷ୍ପତ୍ତି ଏବେ ଶ୍ରୀମନ୍ଦିର ପ୍ରଶାସନ ହାତରେ। କାରଣ ତିନି ପର୍ଯ୍ୟାୟରେ ଭର୍ଚୁଆଲ ବୈଠକ କରି ବିଭିନ୍ନ ନିଯୋଗର ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ମତାମତ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତୃତୀୟ ପର୍ଯ୍ୟାୟ ବୈଠକରେ ପୁରୀ ସହରର 10 ଜଣ ବୁଦ୍ଧିଜୀବୀ ଏବଂ 8ଟି ଏନ୍ଜିଓଙ୍କର ଫିଡବ୍ୟାକ୍ ନିଆଯାଇଛି। ଭିଡିଓ କନଫରେନ୍ସିଂରେ ମତ ରଖିଛନ୍ତି ବୁଦ୍ଧିଜୀବୀ ଏବଂ ଏନ୍ଜିଓ ଅଧିକାରୀ। ଏହାପରେ ଖୁବ୍ ଶୀଘ୍ର ବସିବ ଛତିଶା ନିଯୋଗର ବୈଠକ, ଯେଉଁ ବୈଠକରେ ଏହି ମତାମତ ଉପରେ ବିଚାର ବିମର୍ଶ କରାଯିବ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମିଶ୍ରିତ ମତାମତ ଆସିଛି, ସେଥିରୁ ଜଣାପଡ଼ିଛି 90 ଭାଗ ସେବାୟତ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। କୋଭିଡ ସ୍ଥିତି ନ ସୁଧୁରିବା ଯାଏଁ ଶ୍ରୀମନ୍ଦିର ଖୋଲା ନଯାଉ ବୋଲି ସେମାନେ କହିଛନ୍ତି। କିନ୍ତୁ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ, ପୁଷ୍ପାଳନ ନିଯୋଗ ଏବଂ ସୁଆର ମହାସୁଆରର କିଛି ସେବାୟତ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବାକୁ ମତ ରଖିଛନ୍ତି। କାର୍ତ୍ତିକ ମାସରେ ସୀମିତ ଭକ୍ତଙ୍କୁ ଛଡ଼ାଯାଉ ଏବଂ ହବିଷ୍ୟାଳିଙ୍କ ପାଇଁ ଉତ୍ତର ଦ୍ୱାରରେ ଅବଢ଼ା ବିକ୍ରି ପାଇଁ ବ୍ୟବସ୍ଥା କରାଯାଉ ବୋଲି ମତ ରଖିଛନ୍ତି ସୁଆର ମହାସୁଆର ସେବାୟତ। ପୁରୀ ବଗଲା ଧର୍ମଶାଳା ଜମି ଜାଲିଆତି ମାମଲା, ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜମି ଦୁର୍ନୀତିର ତଦନ୍ତ ଦାବିରେ ମାମଲା ରୁଜୁ କରିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୂର୍ବରୁ ଦାଏର ହୋଇଥିବା ମାମଲାର ମଧ୍ୟ ଏକତ୍ର ଶୁଣାଣି ହେବ। ନଭେମ୍ବର 2ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ବିଜେପି 27 ଦିନ ବ୍ୟାପୀ ଧାରଣା ସହ ଦସ୍ତଖତ ଅଭିଯାନ କରିଥିଲା। ଗତକାଲି ପଦଯାତ୍ରା କରିଥିଲା ଦଳ।
ଯେ ଶ୍ରୀ ଜଗନ୍ନାଥଙ୍କର ତଥ୍ୟ ଅନୁଯାୟୀ ଟେମ୍ପଲ ଆଡମିନିଷ୍ଟ୍ରେସନର ସାବିକ ରେକର୍ଡ ଅନୁସାରେ ଜମି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ହାଲ ସେଟଲମେଣ୍ଟରେ ଜମି କିଭଳି ଭାବେ ଲଜିଂ ହାଉସ୍ ଫଣ୍ଡ ଖାତାକୁ ଗଲା, ସେ ସମ୍ପର୍କରେ ସରକାର ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ଏବଂ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଜମି ଉପରେ ସତ୍ତ୍ୱ ରହୁଛି, ସରକାର ଆକୁ ବେଆଇନ ଭାବେ ହସ୍ତାନ୍ତର କରିଛନ୍ତି ବୋଲି ଆଜି ଆମେ ଯୁକ୍ତି ବାଢ଼ିଛୁ। ଦୁଇଟି ଯାକ ମକଦ୍ଦମା ଏ ବଗଲା ଉପରେ ଏକତ୍ର ଶୁଣାଣି କରାଯିବ ନଭେମ୍ବର 2 ତାରିଖରେ। ସେ ସମୟ ମଧ୍ୟରେ ସରକାର ନିଜର ତଥ୍ୟ ଉତ୍ଥାପନ କରିବେ।
ବଗଲା ଧର୍ମଶାଳା ଜମି ବିବାଦ ନେଇ ପୁରୀରୁ ନବୀନ ନିବାସ ଅଭିମୁଖେ ବାହାରିଥିବା ବିଜେପିର ପଦଯାତ୍ରା ଆଜି ପିପିଲିରେ ପହଞ୍ଚିଛି। ପିପିଲିରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏହି ପଦଯାତ୍ରାରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସହ ପୁରୀ ଜିଲ୍ଲାର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି।
ପଦଯାତ୍ରା ଗତକାଲିଠାରୁ ସିଂହଦ୍ୱାରରୁ ଆରମ୍ଭ ହୋଇଛି ନବୀନ ନିବାସ ପର୍ଯ୍ୟନ୍ତ। ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ସାଧାରଣ ଲୋକଙ୍କର ଯେଉଁ ବଗଲା ଧର୍ମଶାଳାକୁ ସରକାର ଚଞ୍ଚକତା କରି ଯେଉଁଭଳି ଭାବରେ ବିକିଛନ୍ତି, ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଧାରଣାରେ ବସିଥିଲା। ଆଜି ନବୀନ ବାବୁ ଶୋଇକିରି ନ ଶୁଣିଲା ଭଳିଆ ଯେଉଁ ଶୋଇଛନ୍ତି, ତେଣୁ ତାଙ୍କୁ ଚେତାଇବା ପାଇଁ।
ବିଜେଡି ସରକାର ସନ୍ତୁଷ୍ଟ ନ ହୋଇ ପ୍ଲଟିଂ କରି ବିକିବାର ଯେଉଁ ହୀନ ଚକ୍ରାନ୍ତ କରିଛି, କବଲା କରିଦେଇଛି, ଆମେ ଚାହୁଁଛୁ ଉକ୍ତ କବଲାକୁ ରଦ୍ଦ କରାଯାଉ ଏବଂ ମୋଦିଜୀ ଯେଉଁ ଟଙ୍କା ଦେଇଥିଲେ 20 କୋଟି, ସେଥିରୁ 3 କୋଟି ଖର୍ଚ୍ଚ ହେଲା ପରେ ମଧ୍ୟ ଯେଭଳି ବିକି ଦେଇଛନ୍ତି, ଆମେ ତାକୁ ନିନ୍ଦା କରୁଛୁ ଏବଂ ସେଇ ପୁଣି ବଗଲା ଧର୍ମଶାଳା ପୁନର୍ନିର୍ମାଣ କରାଯାଉ।
କଟକ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଖୁବ୍ ଶୀଘ୍ର କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ତଦନ୍ତ ଆଗେଇ ଚାଲିଛି, ଯେତେ ସମ୍ଭବ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପ୍ରେସମିଟ୍ କରି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗତକାଲି ଅଭିଯୁକ୍ତ ରାକେଶ ରାଉତ ଓରଫ ରାକାକୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରାକୁ ଗିରଫ କରାଯାଇଛି। ସନ୍ତୋଷକୁ କଟକ ଉପକଣ୍ଠରୁ ଗିରଫ କରାଯାଇଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଦୁଷ୍କର୍ମ ବେଳର ଭିଡିଓ ନେଇ କୌଣସି ପ୍ରମାଣ ମିଳିନାହିଁ। ତେବେ ଜବତ ହୋଇଥିବା ଦୁଇ ଅଭିଯୁକ୍ତଙ୍କର ମୋବାଇଲରୁ ସେଭଳି କୌଣସି ଭିଡିଓର ସୁରାଗ ମିଳିନାହିଁ। ତଥାପି ଏ ଦିଗରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ମୋବାଇଲର ଫରେନ୍ସିକ୍ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ପୋଲିସ ଆଗରେ ପୀଡ଼ିତା ଦେଇଥିବା ବୟାନ ଅନୁଯାୟୀ ଗତି ରାଉତପାଟଣାରେ ଥିବା ଅଭିଯୁକ୍ତ ରାକାର ଚିକେନ ସେଣ୍ଟରରେ ତାକୁ ଦୁଷ୍କର୍ମ କରାଯାଇଥିଲା। ଏହାଛଡ଼ା ଚିକେନ ସେଣ୍ଟରର ପଛ କେନାଲ ବନ୍ଧରେ ଥିବା ଏକ କୁଡ଼ିଆ ଘରେ ମଧ୍ୟ ରଖାଯାଇ ଦିଆଯାଇଥିଲା ଯୌନ ନିର୍ଯାତନା।
Under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ ଡିଏଲଏସଏ କୁ ପ୍ରେ କରାଯାଇଛି।
ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀପତ୍ର ଦାଖଲ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବହୁ ସଂଖ୍ୟାରେ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ କର୍ମୀଙ୍କ ସହ ଯାଇ ମମତା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ବିଜେପି ପକ୍ଷରୁ ମାନସ ଦତ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଜନତା ଦଳର ସାଧାରଣ କର୍ମୀକୁ ଆଜି ଏଠି ପ୍ରାର୍ଥୀ ଭାବରେ କରିଛନ୍ତି। ତେଣୁକରି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ବହୁତ ଉତ୍ସାହୀ।
ସବୁ କର୍ମୀ ଗାଁ ସ୍ତରରେ ଯେଉଁମାନେ ଅସନ୍ତୋଷ ଥିଲେ, ଆଜି ସେମାନେ ସନ୍ତୋଷ ଅଛନ୍ତି ନା?
ସମସ୍ତେ ସନ୍ତୋଷ ଅଛନ୍ତି, କେହି ଅସନ୍ତୋଷର ବାତାବରଣ ନାହିଁ। ଆମେ ବାଲେଶ୍ୱରରେ ଆର୍ କେ ଜେନାଙ୍କର ନେତୃତ୍ୱରେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ସବୁକିଛି ଠିକ୍ଠାକ୍ ଚାଲିଛି।
ବାଲେଶ୍ୱରର ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ଭଲ କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରିଛନ୍ତି। ନିର୍ବିବାଦୀୟ ଏବଂ ତଳ ତୃଣମୂଳ ସ୍ତରରୁ ଜଣେ ପ୍ରାର୍ଥୀ ଭାବେ ବାଛିଥିବାରୁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ବାଲେଶ୍ୱର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କାମ କରିଛନ୍ତି, ଆଗକୁ ମଧ୍ୟ ହେବ। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ବହୁ ଭୋଟରେ, ବିପୁଳ ଭୋଟରେ ଏ ପ୍ରାର୍ଥୀ ବିଜୟ ଲାଭ କରିବେ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ହିମାଂଶୁ ଭୂଷଣ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ହିମାଂଶୁ ଭୂଷଣ। କୋଭିଡ କଟକଣା ନିୟମ ଅନୁସାରେ ପ୍ରାର୍ଥୀ ସହିତ 2 ଜଣ ଆସି ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ତିର୍ତ୍ତୋଲରେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଗଢ଼ି ଉଠିନି। 22 ବର୍ଷ ଧରିକି 20 ବର୍ଷ ଧରି ସରକାର ରହିଲା ପରେ ମଧ୍ୟ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ତିର୍ତ୍ତୋଲ ଅଞ୍ଚଳରେ ଗଢ଼ି ଉଠିନି। ମୋର କେବଳ ଗୋଟିଏ ପ୍ରଶ୍ନ ଯେ ତିର୍ତ୍ତୋଲ ଅଞ୍ଚଳ ପାଇଁ ଏତେ ପାତର ଅନ୍ତର କ'ଣ ପାଇଁ? ଠିକ୍ ସେହିପରି ହଂସୁଆ ନଈରେ ବର୍ଷା ଦିନେ ଆଖପାଖ ତାର ଯେଉଁ ଚାଷ ଜମି ଅଛି, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ହେଉଛି। ବାରମ୍ବାର ସମସ୍ତେ ଆସି ସେଠି ବୁଲିକି ଦେଖିକି ଯାଉଛନ୍ତି, କିନ୍ତୁ ତାର ସଲ୍ୟୁସନ କ'ଣ? ତାର ସଲ୍ୟୁସନ କ'ଣ ପାଇଁ ଏପର୍ଯ୍ୟନ୍ତ ଯାଏ ହେଇନି?
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ଚାଷୀ ସମାବେଶ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଏହି ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ପରିବା ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛି ଦଳ। ରାଜ୍ୟରେ କରୋନା ଦୁର୍ନୀତି, କେନ୍ଦ୍ରର କୃଷି ବିଲ୍ ଏବଂ କଟକରେ ନାବାଳିକା ଦୁଷ୍କର୍ମକୁ ନେଇ ବର୍ଷିଛନ୍ତି ସୁର ରାଉତରାୟ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କହିଛନ୍ତି। ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଦଳ।
ସାରା ଓଡ଼ିଶା ଭାରତବର୍ଷ ଯେଉଁ ଦରଦାମ ବୃଦ୍ଧି ଚାଲିଛି, ବର୍ତ୍ତମାନ ପିଆଜ କିଲୋ 60 ଟଙ୍କା, ଆଳୁ କିଲୋ 40 ଟଙ୍କା। ତେଣୁ ଗରିବ ଲୋକମାନେ କୋଭିଡ଼-19ରେ 7 ମାସ ହେଲା ରୋଜଗାର ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ ଅତ୍ୟନ୍ତ ଦରକାର ଜିନିଷର ଯେଉଁ ଦରଦାମ ବୃଦ୍ଧି ହୋଇଛି, ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ।
86 ଭାଗ ଲୋକ ଭାରତବର୍ଷର କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ ଜୀବିକା ନିର୍ବାହ କରନ୍ତି ଚାଷ କରିକିରି। ତାଙ୍କୁ ମାରିବା ପାଇଁ କୋଟିପତି, ଶିଳ୍ପପତି ଏବଂ ବିଲ୍ଡରମାନଙ୍କୁ ଜମି ଦେବା ପାଇଁ ଯେଉଁ କଳା ବିଲ୍ ଆଣିଛି, ତାରି ବିରୁଦ୍ଧରେ ଆଜି ଏ ବିକ୍ଷୋଭ ଜିଲ୍ଲା କଂଗ୍ରେସ କମିଟି ତରଫରୁ।
ବୁଲେଟିନରେ ବର୍ତ୍ତମାନ ସମୟ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ସାରୁଆ ଓଟିଭି ଜମି ଅନିୟମିତତା ମାମଲାରେ ପୋଲିସ ଏବଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସାରୁଆ ବିବାଦୀୟ ଜମିରେ ଥିବା ନିର୍ମାଣକୁ ଭାଙ୍ଗୁଛି ପ୍ରଶାସନ। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରି ତିଆରି ହୋଇଥିବା ପାଚେରୀକୁ ପ୍ରଥମେ ଭଙ୍ଗାଯାଇଛି। ଜମି ଅନିୟମିତତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗ ଚିଠି ଲେଖିବା ପରେ ଆକ୍ସନ ମୋଡକୁ ଓହ୍ଲାଇଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ଗୁରୁବାର ସକାଳୁ ସକାଳୁ ବିବାଦୀୟ ଜମିରେ ଫୋର୍ସ ସହ ପହଞ୍ଚିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ବେଉରିଆ, ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଜେସିବି ଲଗାଇ ପ୍ଲଟ ନମ୍ବର 1841ରେ ବୁଲିଥିବା ପାଚେରୀ ଭଙ୍ଗାଯାଇଥିଲା ଏବଂ ଯେଉଁ ପାଚେରୀ ଓଟିଭି ଷ୍ଟୁଡିଓକୁ ଘେରି ରହିଥିବା ଜଣାପଡ଼ିଛି। ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଉଚ୍ଛେଦ ଜାରି ରହିଥିବା କହିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ସେପଟେ ପୋଲିସ ମଧ୍ୟ ଆରମ୍ଭ କରିଛି ତନାଘନା। ସାରୁଆ ଓଟିଭି ଷ୍ଟୁଡିଓ ଭିତରକୁ ଯାଇ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର କିଛି ଅଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ପଚରାଉଚରା କରିଛନ୍ତି ଏସଡିପିଓ ସୁଶୀଲ ମିଶ୍ର। ସେପଟେ ତଦନ୍ତରେ ସାଇଟ୍ କନସଲଟାଣ୍ଟ ରଣଧୀର ସିଂ ସହଯୋଗ କରୁନଥିବା ସିଡିପିଓ କହିଛନ୍ତି। ସାରୁଆ ଷ୍ଟୁଡିଓରେ 3 ଘଣ୍ଟା ଧରି ବସିଲୁ, ହେଲେ ସେ ଆସିଲେ ନାହିଁ। ଏଣୁ ତାଙ୍କ ଅଫିସରେ ନୋଟିସ୍ ମାରିଛୁ। ଆସନ୍ତାକାଲି ପୁଣି ଆସିବୁ ବୋଲି ଏସଡିପିଓ କହିଛନ୍ତି।
ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ କରାଯାଇଛି। ଏହି ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏଇଟା ଆମର ଗୋଟେ କାର୍ଯ୍ୟ ଚାଲିଛି। ଏଇଟା ତଥ୍ୟ ଭିତ୍ତିକ ହେବା ଉଚିତ। ମୁଁ ଯେତେବେଳେ ଗୋଟେ କହିବି, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଧରିକି ଉପସ୍ଥାପନ କରିକି ଏଇଟା କହିବା ସମ୍ଭବ ହେବ। ତେବେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଇମର୍ଜେନ୍ସି ବେସିସ୍ରେ ଏ କାର୍ଯ୍ୟଟି ଆମେ କରୁଛୁ।
ଆମେ ତ ଦେଖିଲୁ ପ୍ରଶାସନ ପୁରା ଆମ ଚାଷୀମାନଙ୍କ ସାଙ୍ଗରେ ଅଛି। ଆଉ କ'ଣ, ଓଡ଼ିଶା ସରକାର ଆମେ ଆଜି ଜାଣିଲୁ ଯେ ଚାଷୀମାନଙ୍କ ସାଙ୍ଗରେ ଅଛି। ବର୍ତ୍ତମାନ ପ୍ରଶାସନ ଯାହା ନିୟମ ଅନୁସାରେ ଯାହା ଭଙ୍ଗା ହେବା କଥା, ସିଏ ଯାହା ଜବରଦଖଲ କରିଥିଲା ତାହା ଭଙ୍ଗା ଚାଲିଛି। ସ୍ତ୍ରୀ ଲୋକମାନେ ଗୋଟେ ଗୋଟେ ମାନେ ଚଞ୍ଚକତା ଦେଖାଇ ଏ ଜାଗାକୁ ଲୁଟ୍ କରିଥିଲା। ଏଠି ଗୋଟେ ମହିଳା ସମିତି କରିଛି। ବର୍ତ୍ତମାନ ବାଧ୍ୟ ହେଇକି ଗୋଟେ ଲୋଭରେ ଦେଖେଇଦେଲା, ଏମିତି ଜାଗାଟି ଦେଇଦେଲେ। ଆଉ କ'ଣ, ଦେଲା ପରେ ତ ଦେଖୁଛନ୍ତି ବର୍ତ୍ତମାନ ଚାରିପଟ ପାଚେରୀ କରି ବିଲ୍ଡିଂ ଠିଆ କରି ବର୍ତ୍ତମାନ ଚାପି ପଡ଼ିଛି।
ତଦନ୍ତ କଲାପରେ, ଲୋକଙ୍କ ବୟାନ ରେକର୍ଡ଼ କରିସାରିଲା ପରେ ବର୍ତ୍ତମାନ ଆମେ ଜାଣିପାରିଲୁ ଯେ ଏ ଯେଉଁ ସାରୁଆ ପ୍ରୋଜେକ୍ଟରେ ଯେଉଁ ଅଛନ୍ତି, ସାଇଟ୍ କନସଲଟାଣ୍ଟ ଯିଏ ଅଛନ୍ତି ମିଷ୍ଟର ରଣଧୀର ସିଂ, ଯାହାଙ୍କ ନାମରେ ଦଳିତ ଲୋକ ଅଭିଯୋଗ କରିଥିଲେ, ତାଙ୍କୁ ଆମେ ପଚାରିବା ପାଇଁ ଆମେ ଆସିଥିଲୁ। ଆମେ ଗତକାଲି ତାଙ୍କୁ ତାଙ୍କର ବୟସ ଅଧିକ ବୋଲି ଆମେ ଜାଣିବାରୁ ଗତକାଲି ତାଙ୍କୁ ଫୋନ୍ କରିଥିଲୁ, ଫୋନ୍ କରିକି ଇଣ୍ଟିମେଟ୍ କରିଥିଲୁ ଯେ ଆମେ ଆସିବୁ। ବାରମ୍ବାର ଫୋନ୍ କଲା ପରେ ମଧ୍ୟ ତାଙ୍କର ଯିଏ ସାଇଟ୍ କନସଲଟାଣ୍ଟ ମିଷ୍ଟର ରଣଧୀର ସିଂ, ସେ ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି, ସିଏ ବି ନୋଟିସ୍ ଗ୍ରହଣ କଲେନି। ଆମେ ତାକୁ ନୋଟିସ୍ ତାଙ୍କ ଅଫିସରେ ପେଷ୍ଟ କରିକି ଆମେ ବର୍ତ୍ତମାନ ଆସନ୍ତାକାଲିକି ଡେଟ୍ ରଖିଛୁ 11ଟା ବେଳକୁ ତାଙ୍କର ଏକ୍ଜାମିନେସନ୍ କରିବା ପାଇଁ। କାଲି ସେଇ ଡେଟ୍ ଦେଇକିରି ଆମେ ତାଙ୍କର ନୋଟିସ୍ ଦେଇକିରି ଆମେ ଫେରୁ।
ରାଜ୍ୟରେ ଆଉ 2470 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1462 ଏବଂ ଲୋକାଲ 1008 ଜଣ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 368 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 161 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 186, ଅନୁଗୁଳରୁ 170, ମୟୂରଭଞ୍ଜରୁ 134 ଏବଂ ବରଗଡ଼ରୁ 106 ଜଣ ସଂକ୍ରମିତ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,62,011ରେ ପହଞ୍ଚିଛି। ସେହିପରି ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 2,35,763କୁ ବୃଦ୍ଧି ପାଇଥିବା ବେଳେ 25,106 ଜଣ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 17 ଜଣଙ୍କର ଜୀବନ ନେଇଛି କିଲର ଭାଇରସ କରୋନା। ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ 3 ଏବଂ କଟକ ଜିଲ୍ଲାରୁ 3 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହ ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାଉରକେଲା ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ଆଉ 253 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 73 ଏବଂ ସ୍ଥାନୀୟ ଅଞ୍ଚଳରୁ 180 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜଧାନୀରେ 299 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,536କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 23,166 ସୁସ୍ଥ ହୋଇସାରିଥିବା ବେଳେ 3222 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ 127 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। କରୋନା ମହାମାରୀ ସଙ୍କଟ ମଧ୍ୟରେ ରୁଷିଆ ପକ୍ଷରୁ କରାଯାଇଛି ଆଉ ଏକ ବଡ଼ ଘୋଷଣା। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ମଧ୍ୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି ଯେ ରୁଷିଆ ଦ୍ୱିତୀୟ କରୋନା ଭ୍ୟାକ୍ସିନ ରେଜିଷ୍ଟ୍ରେସନ କରିସାରିଛି। ରୁଷିଆ ସରକାର ଏହି ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇସାରିଛନ୍ତି। ପୁଟିନ କହିଛନ୍ତି ଯେ ସ୍ପୁଟନିକ ଭି ପରେ ଆଉ ଏକ କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦିଆଯାଇଛି। ପ୍ରାରମ୍ଭିକ ପରୀକ୍ଷଣ ପରେ ଦ୍ୱିତୀୟ କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦିଆଯାଇଛି, ଯାହାର ନାଁ ହେଲା ଏପିଭାକ୍ କରୋନା। କ୍ୟାବିନେଟ୍ ସଦସ୍ୟଙ୍କ ସହ ଭିସି ଜରିଆରେ ଏନେଇକି ଘୋଷଣା କରିଛନ୍ତି ପୁଟିନ। ଏହା ପୂର୍ବରୁ ଅଗଷ୍ଟ 11 ତାରିଖରେ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ ଭାବରେ ସ୍ପୁଟନିକ ଭିର ପଞ୍ଜୀକରଣ କରିଥିଲା ରୁଷିଆ। ପ୍ରାୟ 2 ମାସ ପରେ ରୁଷିଆର ବୈଜ୍ଞାନିକ ଦ୍ୱିତୀୟ କରୋନା ଭ୍ୟାକ୍ସିନ ନେଇ ଦାବି କରିଛନ୍ତି। ତେବେ ବଡ଼ କଥା ହେଉଛି, ସ୍ପୁଟନିକ ଭି ମଧ୍ୟ ଏବେ ପରୀକ୍ଷଣର ଶେଷ ପର୍ଯ୍ୟାୟରେ ରହିଛି। ଆଉ ବିଶ୍ୱର ଅନ୍ୟ ଦେଶର ବୈଜ୍ଞାନିକ ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରିସାରିଲେଣି। ତେଣୁ ଏବେ ଦ୍ୱିତୀୟ ଭ୍ୟାକ୍ସିନକୁ ନେଇ କଣ ପ୍ରତିକ୍ରିୟା ମିଳୁଛି ତା ଉପରେ ନଜର ରହିଛି। ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଥିବାବେଳେ ଏହାକୁ ପାଳିବେନି ବୋଲି କହିଛନ୍ତି। କୋଭିଡ ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ଋଣୀ ବୋଲି କହିବା ସହ ଆସନ୍ତାକାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏଥିସହ ରକ୍ତଦାନ ଏବଂ ପ୍ଲାଜମା ଦାନ କରିବାକୁ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଇନ୍ଦ୍ରାବତୀ ଆଦ୍ୟଶକ୍ତି ବୈଷ୍ଣୋଦେବୀ ମନ୍ଦିରଠାରେ ଶନିବାରରୁ ଶାରଦୀୟ ନବରାତ୍ର ଆରମ୍ଭ ହେବାକୁ ଯାଉଛି। ତେବେ ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁସାରେ ପାଳନ ହେବ ନବରାତ୍ରି। ପ୍ରତ୍ୟେକ ବର୍ଷ ଏଠାରେ ନବରାତ୍ରି ପାଳନ ଅବସରରେ ଶତାଧିକ ବ୍ରତଧାରୀ ପୂଜା କରି ଆସୁଥିଲେ। ହେଲେ ଏବର୍ଷ ତାହା ହେବ ନାହିଁ। ବ୍ରତଧାରୀ ଘରେ ରହି ପାଳନ କରିବେ ନବରାତ୍ରି। ଏହାକୁ ନେଇ କଣ କହୁଛନ୍ତି ପୂଜକ ଓ ଭକ୍ତ, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଆସନ୍ତା 17 ତାରିଖ ଠାରୁ କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ସ୍ଥିତ ଯେଉଁ ରହିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଏଠି ନବରାତ୍ରି ଉତ୍ସବର ଆୟୋଜନ କରାଯାଉଛି। ତେବେ ଚଳିତ ବର୍ଷ ଗୋଟେ ଭିନ୍ନ ଧରଣର ନବରାତ୍ରି ଏଠି ପାଳନ କରାଯିବ। କୋଭିଡର କଟକଣା ରହିଛି, ଯେହେତୁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି, ସେଥିପାଇଁ ଚଳିତ ବର୍ଷ ଏଠିକୁ ଯେଉଁ ଆଉ ଜକଜମକରେ ପାଳନ କରାଯାବ ନାହିଁ ନବରାତ୍ରି, କେବଳ ପୂଜା ଯାହା ବିଧି ରହିଛି ସେ ଉପରେ ହିଁ ପାଳନ କରାଯିବ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଇନ୍ଦ୍ରାବତୀ ସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିରରେ। ଏଠି ଆମ ସାଙ୍ଗରେ ପୂଜକ ଅଛନ୍ତି, କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। जी, कैसा रहेगा आपका पूजा विधि?
हाँ, चैत नवरात्रि में कोविड के लिए तो कुछ हो नहीं पाया। माँ भगवती से प्रार्थना कर रहे हैं इस नवरात्रि में कि महामारी से दूर करें। जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्ते। ये भक्तों से भी आग्रह है आपके माध्यम से कि इस मंत्र का, महामंत्र का जप करें, महामारी से मुक्ति मिलेगी, ऐसा विश्वास है। ये कोविड के लिए तो सब दिक्कतें आ रही हैं। हाँ, माँ का चंडी पाठ जो होता था वो अपने माध्यम से वो माँ का पाठ होगा, अपने ही माध्यम से हवन होगा। जिन लोगों का लगातार चल रहा, परंपरा से चला आ रहा है, अखंड दीप जलता था, उनका अखंड दीप पर वो लोग सब अपने ऊपर दायित्व दिए हैं कि आपको ऑनलाइन की व्यवस्था बनाई गई है, वहाँ पर ऑनलाइन उनको दर्शन दिया जाएगा।
ହଁ, ପ୍ରତିବର୍ଷ ମୁଁ ତ ଦୀର୍ଘ 15 ବର୍ଷ ହେଲା ଏ ମନ୍ଦିର ସହିତ ଜଡ଼ିତ ଅଛି। ଆଉ ପ୍ରତିବର୍ଷ ମୋର ଅଖଣ୍ଡ ଦୀପ ଏବଂ ଚଣ୍ଡୀ ଜପ ମୋର ହୁଏ, କିନ୍ତୁ ଏଇ ବର୍ଷ ଏଇ କୋଭିଡ଼-19 ପାଇଁ ଆଉ ସେଇ ସୌଭାଗ୍ୟ ମୋର ମିଳିଲା ନାହିଁ।
ନିହାତି କଷ୍ଟ ଦେଉଛି। ଆମେ 9 ଦିନ ଏଠି ଭକ୍ତମାନେ ସମାଗମ ହେଉଥିଲୁ ଆଉ ବହୁତ ଧୁମଧାମରେ ପାଳନ କରାହେଉଥିଲା, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଭିତରେ ସେ ସମାଗମଟା ଆଉ ହେଇପାରିବନି।
अब तो कन्या भोजन, सब स्त्रियां मिलकर कन्या भोजन भी करते थे, सब कुछ बंद है, उत्सव बंद है। अब माता का थोड़ा कोविड ठीक हो जाता तो माता का अच्छे से फिर से मनाया जाता।
ତ ଆମେ ବି ନିଶ୍ଚିତ ଭାବରେ ଆଶା କରିବୁ ଯେ ଯେଉଁ କରୋନା ହଟିଯାଉ ଆଉ ଆଗାମୀ ବର୍ଷମାନଙ୍କରେ ପୁଣି ସେଇ ସ୍ୱାଭାବିକ ପରିସ୍ଥିତି ଫେରିଆସୁ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter ID @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।